ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି ଏହି ଚ୍ୟାନେଲକୁ, ଯେଉଁମାନେ କି ଦଶମ ଶ୍ରେଣୀ, ଯୁକ୍ତ ଦୁଇ ଏବଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଘରେ ବସିଛନ୍ତି, କୌଣସି ଜବ୍ ପାଉନାହାନ୍ତି। କିନ୍ତୁ ଏହା ଆପଣମାନଙ୍କ ପାଇଁ ଏକ ଜବ୍ର ଅଫର୍ ରହିଛି, ଯେଉଁଟାକି ବ୍ୟାଙ୍କର ଜବ୍। IBPS ତରଫରୁ ବହୁତ ବଡ଼ ନିଯୁକ୍ତିର ସୁଯୋଗ ରହିଛି। କେଉଁ କେଉଁ ବ୍ୟାଙ୍କରେ ପୋଷ୍ଟିଂ ବାହାରିଛି, ମୁଁ ଆପଣମାନଙ୍କୁ କହିଦେଉଛି। Bank of Baroda, Bank of India, Bank of Maharashtra, Canara Bank, Central Bank of India, Indian Bank, Indian Overseas Bank, Punjab National Bank, Punjab and Sind Bank, UCO Bank, Union Bank of India. ତ ଏଇସବୁ ବ୍ୟାଙ୍କରେ ଆପଣମାନଙ୍କର ପୋଷ୍ଟିଂ ରହିବ ଏବଂ ଏଇ PDFରେ ମଧ୍ୟ କ୍ଲାସିଫିକେସନ୍ କରାଯାଇଛି, SC ST ପାଇଁ କେତେ କ'ଣ, ଜେନେରାଲମାନଙ୍କ ପାଇଁ କେତେ ସିଟ୍ ରହିଛି, ତାକୁ କ୍ଲାସିଫିକେସନ୍ କରାଯାଇଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ଚ୍ୟାନେଲର ଯେଉଁ ଡେସ୍କ୍ରିପସନ୍ରେ ଦିଆଯାଇଛି ଲିଙ୍କ୍, ସେଥିରେ କ୍ଲିକ୍ କରି PDFକୁ ଡାଉନଲୋଡ଼୍ କରି ନିଶ୍ଚିତ ଭାବରେ ସେମାନେ ଡିଟେଲ୍ସ ଜାଣିପାରିବେ। ଆସନ୍ତୁ, ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେଉଛି, ଯେଉଁଟାକି 12/7/2021ରୁ 1/8/2021 ଭିତରେ ଆରମ୍ଭ ହୋଇଯାଇଛି। Registration, edit, modification of applicant by candidates. ଆପଣ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିପାରିବେ, ଆପ୍ଲାଏ କରିପାରିବେ, କୌଣସି ଭୁଲ ଥିଲେ ଏଡ଼ିଟ୍ କରିପାରିବେ, ମଡ଼ିଫିକେସନ୍ କରିପାରିବେ। ଏ ଥିଲା। ପେମେଣ୍ଟ ମଧ୍ୟ ସେମିତି 12/7/2021ରୁ 1/8/2021 ଭିତରେ ହେବ ଏବଂ ଫାଷ୍ଟ ଯେଉଁ ପ୍ରି ଏକ୍ଜାମ୍ ଯେଉଁ ରହିବ, ତା'ର କଲ୍ ଲେଟର୍ ଆପଣ ଅଗଷ୍ଟ ମାସରେ ଡାଉନଲୋଡ଼୍ କରିପାରିବେ ଏବଂ ପ୍ରି ଏକ୍ଜାମ୍ କଣ୍ଡକ୍ଟ କରାଯିବ 16/8/2021ରୁ ଷ୍ଟାର୍ଟ ରହିବ ଏବଂ ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ରହିବ, ସିଏ ମଧ୍ୟ ସେଇ ଅଗଷ୍ଟ ମାସରେ ରହିବ। ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ ଡେଟ୍ ଦିଆଯାଇଛି 28/8/2021, 29/8/2021 ଆଣ୍ଡ 4/9/2021 ଭିତରେ କଣ୍ଡକ୍ଟ କରାଯିବ। ତ ବର୍ତ୍ତମାନ ଆମେ ଦେଖିବା result of online exam preliminary. Preliminary ଏକ୍ଜାମ୍ର ଯେଉଁ ରେଜଲ୍ଟ ସେପ୍ଟେମ୍ବର ବା ଅକ୍ଟୋବର ମାସରେ ପବ୍ଲିଶ କରିଦିଆଯିବ ଏବଂ ମେନ୍ ଏକ୍ଜାମ୍ ପାଇଁ ଯେଉଁଟାକି ଅକ୍ଟୋବରରେ କଣ୍ଡକ୍ଟ କରାଯିବ, ଡେଟ୍ ହେଉଛି 31/10/2021 ଏବଂ ଏପ୍ରିଲ ମାସରେ ଆପଣମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ସେଇ ଟାଇପ୍ରେ ଆସିଯିବ। ତ ବର୍ତ୍ତମାନ ଆମେ ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି ଆମେ ଏଜ୍ ଅନୁସାରେ ଆମେ ଜାଣିଛୁ, SC ST ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସ ରହିଛି, OBC ପିଲାମାନଙ୍କ ପାଇଁ 3 ବର୍ଷ ରିଲାକ୍ସ ରହିଛି, PWD ଯେଉଁଟାକି ଡିସେବିଲିଟି ପିଲାମାନଙ୍କ ପାଇଁ ରହିଛି 10 ବର୍ଷ, ଏକ୍ସ ସର୍ଭିସ୍ ବା ଡିସେବଲ୍ ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ ଯେଉଁଟାକି 3 years, 8 years for disable ex service man belong to SC ST. SC ST ପିଲାମାନେ ଯଦି ଡିସେବଲ୍ ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ, ତାହେଲେ ସେମାନଙ୍କ ପାଇଁ 8 ବର୍ଷ ରିଲାକ୍ସ ରହିଛି, କିନ୍ତୁ ସମସ୍ତଙ୍କ ପାଇଁ 3 ବର୍ଷ। ଦେଖନ୍ତୁ, SC ST ମାନଙ୍କ ପାଇଁ ଯେଉଁଟାକି 40 ବର୍ଷ ରହିଛି। ଯଦି କୌଣସି ଭଉଣୀ ସେମାନେ ୱିଡୋ ଅଛନ୍ତି, ଡିଭୋର୍ସ କରିଛନ୍ତି, ସ୍ୱାମୀଙ୍କ ପାଖରୁ ଅଲଗା ହେଇ ରହୁଛନ୍ତି, ତ ସେଇ କ୍ଷେତ୍ରରେ ସେମାନେ 40 ବର୍ଷ ରିଲାକ୍ସ ପାଇପାରିବେ। ଜେନେରାଲ ମାନଙ୍କ ପାଇଁ ରହିଛି 35 ବର୍ଷ ଏବଂ EWS ପିଲାମାନଙ୍କ ପାଇଁ ଯେଉଁଟାକି ରହିଛି ଏବଂ 30 OBC ପିଲାମାନଙ୍କ ପାଇଁ ରହିଛି 38 ବର୍ଷ। ତ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଯଦି ଜାଣିବା, ତ ବର୍ତ୍ତମାନ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ। ତ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଗୋଟେ ଡିଗ୍ରୀର ସାର୍ଟିଫିକେଟ୍ ରହିଥିବା ଦରକାର, +3 କମ୍ପ୍ଲିଟ୍ କରିଥିବାର ସାର୍ଟିଫିକେଟ୍ ରହିଥିବା ଦରକାର, ତ ମାର୍କସିଟ୍ ଥିବା ଦରକାର। ତ ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ଇଏ ଥିଲା ବଡ଼ ନ୍ୟୁଜ୍, ବହୁତ ବଡ଼ ନ୍ୟୁଜ୍। ତ ଆପଣମାନେ ଚାହିଁଲେ ଏକ୍ଜାମ୍ କ୍ରାକ୍ କରି ଜବ୍ଟିକୁ ନିଶ୍ଚିତ ଭାବରେ ହାତେଇ ପାରିବେ। ତ ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଡାଉନଲୋଡ଼୍ କରି ଡିଟେଲ୍ସ ପଢ଼ି ନିଅନ୍ତୁ, କ'ଣ କ'ଣ ଆବଶ୍ୟକତା ରହିଛି, କ'ଣ ସବୁ ବେନିଫିଟ୍ସ ରହିଛି। ତ ଏଇଭଳି ବହୁତ ବଡ଼ ପେଜ୍ଟି ରହିଛି PDFରେ, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଜାଣି ନିଅନ୍ତୁ। ଏବଂ ଏଥିରେ ମଧ୍ୟ ଦିଆଯାଇଛି ଯେ କେଉଁ ସବଜେକ୍ଟ ଉପରେ କେତେ କ'ଣ ମାର୍କ ଏକ୍ଜାମ୍ କରାଯିବ। ତ ଏଇ ଡିଟେଲ୍ସ ମଧ୍ୟ ଦିଆଯାଇଛି, ଆପଣମାନେ ନିଶ୍ଚିତ ଭାବରେ ପଢ଼ି କନଫର୍ମ ହେଇଯାଆନ୍ତୁ ଏବଂ ଆପ୍ଲାଏ ମଧ୍ୟ କରନ୍ତୁ। ଏତିକି କହି ରହୁଛି। ନେକ୍ସଟ ଭିଡ଼ିଓରେ ନୂଆ କଣ୍ଟେଣ୍ଟ ନେଇ ଆସିବି।